ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳରେ ଥିବା ବିଏସ୍ଏଲ୍ସି ଚୂନ ଖଣିରେ ଶ୍ରମିକ ମାରଣ ନୀତି ଅସହ୍ୟ ହେବାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଫାଙ୍କା ଡିଣ୍ଡିମ ପିଟି ବାହା ବାହା ନେଉଥିବା ନମୁନା ଆଜି ପଦାରେ ପଡ଼ିଛି। ଏସିଆ ମହାଦେଶରେ ସର୍ବବୃହତ୍ତମ ଚୂନ ଖଣି ବିଏସ୍ଏଲ୍ସିର କର୍ପୂର ଉଡ଼ିଯାଇ କନା ପଡ଼ି ରହିଥିବା ସହ ଶ୍ରୀହୀନ ହୋଇଛି ଖଣି। ସାଂସଦ ଜୁଏଲ ଓରାମ ଓ ବିଧାୟକ ଶଙ୍କର ଓରାମ କେନ୍ଦ୍ରରେ ଖଣି ମନ୍ତ୍ରୀ ଓ ଇସ୍ପାତ ମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରି ଘୋଷଣା କରିଥିଲେ ଯେ ବହୁ ଶୀଘ୍ର ବିଏସ୍ଏଲ୍ସିର ପୁନରୁଦ୍ଧାର ହେବା ସହ ରୂପ ବଦଳିବ। ଭାରତରେ ଯେଉଁ ଖଣି ବନ୍ଦ ରହୁଛି, ସେହି ଖଣିର କର୍ମଚାରୀଙ୍କୁ ସମସ୍ତ ସୁବିଧା ଦିଆଯାଉଛି। କିନ୍ତୁ ବୀରମିତ୍ରପୁର ବିଏସ୍ଏଲ୍ସି କର୍ମଚାରୀ ଦୀର୍ଘ 17 ମାସ ଦରମା ନ ପାଇ ଭୋକ ଉପାସରେ ସଢ଼ୁଛନ୍ତି। ଏହି ପରିପ୍ରେକ୍ଷୀରେ ଶତାଧିକ କର୍ମଚାରୀ ବିଏସ୍ଏଲ୍ସିର କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି ଦାବି ଉପରେ ବିକ୍ଷୋଭ କରିଥିଲେ। ପ୍ରଥମତଃ, 17 ମାସର ଦରମା ଶୀଘ୍ର ଦିଆଯାଉ, ଶ୍ରମିକମାନଙ୍କୁ କାମ ଦିଆଯାଉ, ସମ୍ପୃକ୍ତ ଶ୍ରମିକ ଦ୍ୱାରା ଉତ୍ପାଦନ କରାଯିବା ସହିତ ଠିକା କାମ ବନ୍ଦ କରାଯାଉ। ବୀରମିତ୍ରପୁରରୁ ରାକେଶଙ୍କ ରିପୋର୍ଟ, କାମୟାବ ଟିଭି।
ଏଇଟା ବହୁତ ଦୁର୍ଭାଗ୍ୟର କଥା। ଆଜି ବିଏସ୍ଏଲ୍ ଶ୍ରମିକ 17 ମାସ ହେଲା ତାଙ୍କ ଦରମା ପାଇନାହାନ୍ତି। ଆଉ ତାଙ୍କର LIC 1.5 ବର୍ଷ ହେଲା ଜମା ହେଇନି। ଆଉ ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କୁ ବସେଇକି ରଖିଛି। ଆଉ କଣ୍ଟ୍ରାକ୍ଟରଠୁ ତାଙ୍କୁ ମଧୁ ଚନ୍ଦ୍ରିକା ଇଏ କରିକି କଣ୍ଟ୍ରାକ୍ଟରଠୁ କାମ କରୁଛି ଆଉ ଶ୍ରମିକମାନଙ୍କୁ କାମ ଦେଉନି।
ଆମର ସମସ୍ୟା ତ ଚାଲି ଆସିଛି ଆଜି 6 ବର୍ଷରୁ। ଆମକୁ ବେତନ ଦିଆଯାଉନି और ଧୀରେ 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 କରିକି ଆମର ଯେତେ କାମ ଥିଲା, ଡିପାର୍ଟମେଣ୍ଟାଲ କାମ ସବୁ ବନ୍ଦ କରାଯାଇଛି ଆଉ ସବୁ କାମ କଣ୍ଟ୍ରାକ୍ଟ ଥ୍ରୁରେ ହେଉଛି। ସେଥିପାଇଁ ଆମେ ଆଜି 25 ସେପ୍ଟେମ୍ବର, ଆଜିଠାରୁ ଆମର ସଂକଳ୍ପ ରହିଛି କି ଆଜିଠାରୁ ଆମେ ଗୋଟେ ମ୍ୟାନେଜମେଣ୍ଟ ପାଖେ ଦାବି ରଖିଛୁ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ରାସବେଡ଼ା ପଞ୍ଚାୟତର ମୁଦୁଲିଗୁଡ଼ା ଗାଁରେ ଲଗାଣ ବର୍ଷା ଯୋଗୁଁ ହଠାତ୍ ପାହାଡ଼ରୁ ମାଡ଼ି ଆସିଥିବା ପାଣି ଓରିଂ ଓ ମୁଡିଲିଗୁଡ଼ା ଦେଇ ପ୍ରବାହିତ ହେଉଥିବା ନାଳରେ ମୁଦୁଲିଗୁଡ଼ା ଗ୍ରାମର ପୁରୁଷତି ଖଲିଙ୍କ ସ୍ତ୍ରୀ ଧନେଇ ଖଲି ନାଳ ପାର ହେଉଥିବା ସମୟରେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ, ସେ ଘରକୁ ନ ଫେରିବାରୁ ଗାଁ ଲୋକମାନେ ବହୁ ଖୋଜାଖୋଜି କରିବା ପରେ ନାଳରେ ଭାସୁଥିବାରୁ ଦେଖିବାକୁ ପାଇଥିଲେ। ଏହାପରେ ନିକଟସ୍ଥ କୁଡ଼ୁମୁଳୁଗୁମା ଥାନା ଅଧିକାରୀ ଓ ଖଇରପୁଟ ଆର୍ଆଇ ଉପସ୍ଥିତ ରହି ମୃତଦେହକୁ ଉଦ୍ଧାର କରିଥିଲେ।
ଆମର ପାଖରେ 3ଟା ଅଧେରୁ 4ଟା ଭିତରେ ଫୋନ୍ ଆସିଥିଲା ଯେ ମୁଦଲିଗୁଡ଼ାର ଗୋଟେ ଲେଡ଼ିସ୍ଟାକୁ ନଦୀରେ ଭସେଇ ନେଇଗଲା ବୋଲି। ଆମେ ସାଙ୍ଗେ ସାଙ୍ଗେ ଆଇଲୁ। ଆଇଲା ପରେ ଦେଖିଲା ବେଳକୁ ଲାଷ୍ଟଟାକୁ ଟେକା ଟେକି କରି ବାହାର କରି ଘରକୁ ନେଇ ଆସିଥିଲେ। ତାପରେ ସାଙ୍ଗେ ସାଙ୍ଗେ ପିଟିସନ୍ ରାଇଟରକୁ ଡାକି ଏଫଆଇଆର୍ଟା ଲେଖିକିରି ଥାନାବାଲାକୁ ଜଣାଇଲୁ। ତାପରେ ଆର୍ଆଇକୁ, ତହସିଲଦାରକୁ, ବିଡ଼ିଓକୁ ସମସ୍ତଙ୍କୁ ଆମେ ଜଣାଇଲୁ। ତ ଥାନାବାଲା ଆସି ଇନକ୍ୱାରି କରି ଗଲେ। ଆର୍ଆଇ ମଧ୍ୟ ଇନକ୍ୱାରି କରି ପଳାଇଲେଣି। ଏବେ ସକାଳକୁ ଆମେ ପୋଷ୍ଟମର୍ଟମଟା କରି ତାର ସରକାରଙ୍କ ତରଫରୁ ଯେତିକି ତାର ସହାୟତା ମିଳିବାଟା, ସେଇଟା ଆମେ ତାର ବନ୍ଦୋବସ୍ତ କରିବୁ ଆଉ।
କୋରାପୁଟ ଜିଲ୍ଲା ବୋରିଗୁମା ପୋଲିସ ପକ୍ଷରୁ ଆଜି ଜଣେ ଆରଟିଓ ଦଲାଲକୁ ଗିରଫ କରିବା ସହ ବହୁ କାଗଜପତ୍ର ମଧ୍ୟ ଜବତ ହୋଇଥିବା ନେଇ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ମୋ ସରକାର ମାଧ୍ୟମରେ ସମସ୍ତ କାର୍ଯ୍ୟାଳୟରୁ ଦଲାଲ ମୁକ୍ତ କରି ଲୋକଙ୍କୁ ସିଧାସଳଖ ସୁବିଧା ଯୋଗାଇବା ପାଇଁ ନିଷ୍ପତ୍ତି ହୋଇଛି। ତାହାକୁ ଆଧାର କରି ବୋରିଗୁମା ପୋଲିସ ତରଫରୁ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗତକାଲି ସନ୍ଧ୍ୟାରେ ବୋରିଗୁମା ନବରଙ୍ଗପୁର ରୋଡ ସ୍ଥିତ ପାଇଲୁ କମ୍ପ୍ଲେକ୍ସରେ ଥିବା ଏକ ଆରଟିଓ ଦଲାଲ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲା। ସେଠାରୁ ଅନେକ କାଗଜପତ୍ର ସହ 27 ଡ୍ରାଇଭିଂ ଲାଇସେନ୍ସ, 83ଟି ଆର୍ସି ବୁକ୍, 25ଟି ନକଲ ଆର୍ସି ବୁକ୍ ସହ ସମ୍ପୃକ୍ତ ଦଲାଲଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦଲାଲ ଜଣକ ବୋରିଗୁମାର ଶ୍ରୀନିବାସ ପଟ୍ଟନାୟକ। ସେ ଦୀର୍ଘଦିନ ଧରି ବୋରିଗୁମାରେ ଏକ କାର୍ଯ୍ୟାଳୟ ଖୋଲି ଲୋକଙ୍କୁ ଆରଟିଓ ନାଁରେ ଦଲାଲି କରି ଅନେକ ଲୋକଙ୍କୁ ଠକି ଆସୁଥିବା ବେଳେ ତାଙ୍କ ନାଁରେ ବୋରିଗୁମା ଥାନାରେ ଠକେଇ ଅଭିଯୋଗ ହୋଇଥିଲା। ତାହାକୁ କେନ୍ଦ୍ର କରି ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛି। ବୋରିଗୁମାରୁ ପି ଅନନ୍ତ ରାଓଙ୍କ ରିପୋର୍ଟ, କାମୟାବ ଟିଭି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନୟାଗଡ଼ ଟାଉନ ଷ୍ଟେସନଠାରୁ କିଛି ଦୂରରେ ନୟାଗଡ଼ ଟାଉନରୁ ଅମୃତସର ଏକ୍ସପ୍ରେସର ଦୁଇ ଗୋଟି ବଗି ଲାଇନଚ୍ୟୁତ। ଏଭଳି ଏକ ଦୁର୍ଘଟଣା ପାଇଁ ରେଳବାଇ କେତେ ପ୍ରସ୍ତୁତ, ତାହାକୁ ନେଇ ନୟାଗଡ଼ରେ ପ୍ରଥମ ଥର ପାଇଁ ମକଡ୍ରିଲ୍ ଆୟୋଜିତ ହୋଇଯାଇଛି। ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା ଓ ଦୁର୍ଘଟଣା ପରେ ଯାତ୍ରୀମାନଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯିବ, ତାହା ପ୍ରଦର୍ଶନ କରିଥିଲେ।
ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣା ପରେ ଟ୍ରେନ୍କୁ ଲାଇନକୁ ଅଣାଯିବା ଓ ସେନେଇ ରେଳ ବିଭାଗର କର୍ମଚାରୀଙ୍କ ସହିତ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ର ସଦସ୍ୟ ଓ ଅଗ୍ନିଶମ ବିଭାଗ ମିଶି ଅଭ୍ୟାସ କରିଥିଲେ।
मॉक ड्रिल हमने की है, रियल एक्सीडेंट का एक सीन क्रिएट करके। तो इसमें हम पीरियोडिकली इस तरह की एक्सरसाइज करते रहते हैं। इसमें हम देखते हैं कि हमारी जो एक्सीडेंट से हैंडल करने का, उसको डिजास्टर मैनेजमेंट का जो हमारा सिस्टम है, वो इफ़ेक्टिव है या नहीं, वो कैसे काम कर रहा है। एक्सीडेंट को एक हैंडल करना बहुत मेजर टास्क होता है रियल लाइफ में और उसके लिए बहुत सारे डिपार्टमेंट्स की कोऑर्डिनेशन की ज़रूरत होती है।
ଆମର ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଲା କି ଆମର ଯେଉଁ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ବହୁତ ସାରା ଡିପାର୍ଟମେଣ୍ଟ ଅଛନ୍ତି ଯେଉଁମାନେ କି ରେସ୍କ୍ୟୁରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ନିଜ ନିଜ ରୋଲ୍ଟା କ୍ଲିୟର କରିବା ପାଇଁ ଏ ମକ୍ ଡ୍ରିଲ୍ଟା କରାଯାଏ। ଏଇଟା ପିରିୟଡ଼ିକାଲି ହୁଏ, ସବୁ 6 ମାସରେ ଥରେ ହୁଏ, ବିଭିନ୍ନ ରେଲୱେ ଡିଭିଜନରେ ହୁଏ, ଆମେ ସବୁ ଜାଗାରେ ଆଟେଣ୍ଡ କରୁ। ତା ଦ୍ୱାରା ପବ୍ଲିକ୍ ବି ଆୱେର୍ ହେବେ କି ମାନେ ରେଲୱେ ଆକ୍ସିଡେଣ୍ଟ ହେଲେ ଯେଉଁ ଫାଷ୍ଟ ରେସ୍ପଣ୍ଡର, ସେମାନଙ୍କର ବି ଟିକେ କାପାସିଟି ବଢ଼ିଯାଏ। ଏବେ ଯେଉଁମାନେ ଦେଖଣାହାରୀ, ସେମାନେ ଶିଖନ୍ତି କିଛି କି କେମିତି ରେସ୍କ୍ୟୁ କରାଯାଏ।
ଆମେ ଆସିକି ପହଞ୍ଚିଲା ବେଳେ ଦେଖିଲୁ ଯେ ଗୋଟେ ଇଏ ବଗି ଟ୍ରେନ୍ ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ ତା ଦେହରେ ବହୁତ ଇଞ୍ଜୋର୍ଡ଼ ହୋଇଯାଇଛନ୍ତି। ଏବଂ ସାଙ୍ଗେ ସାଙ୍ଗେ ଆମେ ଆସିକି ଆମର ନିର୍ଦ୍ଦେଶ ମୁତାବିକ ଆମେ ଆସିକି ପହଞ୍ଚିକି ସେମାନଙ୍କୁ ରେସ୍କ୍ୟୁ କଲୁ, ଏମର୍ଜେନ୍ସି ଡୋର୍ ଦେଇକି, ବାକି ଝରକା ରଡ଼୍କୁ କାଟିକି ଯେତିକି ଆମ ପାଖରେ ସମ୍ବଳ ଥିଲା, ଯାହା କରିହେବ ସେଇ ଅନୁସାରେ ଆମେ କଲୁ। ଏବଂ ଇଞ୍ଜୋର୍ଡ଼ମାନଙ୍କୁ ପ୍ରାୟ 30 ଜଣ ଖଣ୍ଡେ ଇଞ୍ଜୋର୍ଡ଼ ଆମେ ତାଙ୍କୁ ରେସ୍କ୍ୟୁ କରୁଛୁ। ସମସ୍ତେ ମଧ୍ୟ ରେସ୍କ୍ୟୁ କରିଛନ୍ତି, ତା ଦେହରେ ଆମେ 30 ଜଣ ଖଣ୍ଡେ କରୁଛୁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନୟାଗଡ଼ ଷ୍ଟେସନ ଠାରୁ କିଛି ଦୂରରେ ଦୁଇଟି ବଗି ଲାଇନଚ୍ୟୁତ। ଏଭଳି ଏକ ଘଟଣାର ମକ୍ ଡ୍ରିଲ୍ ମାଧ୍ୟମରେ ଇଷ୍ଟ କୋଷ୍ଟ ରେଲୱେ କର୍ତ୍ତୃପକ୍ଷ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ତାଙ୍କର ଏହି ପ୍ରୟାସ ନୟାଗଡ଼ବାସୀ ପ୍ରଶଂସା କରିଛନ୍ତି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମିୟାବ ଟିଭି।
ଦୁର୍ଗମ ଅଞ୍ଚଳକୁ ପରିଦର୍ଶନରେ ଯାଇ ନିଜେ ଶ୍ରମଦାନ କରି ରାସ୍ତା ତିଆରି କଲେ ତେନ୍ତୁଳିଖୁଣ୍ଟି ବିଡିଓ ଅକ୍ଷମିତା କାର୍ତ୍ତିକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରେ ଥିବା ଏକ ଦୁର୍ଗମ ଅଞ୍ଚଳ କାନ୍ଦ୍ରାଗୁଡ଼ା ଗ୍ରାମକୁ କିଛିଦିନ ତଳେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ପରିଦର୍ଶନରେ ଯାଇ କାନ୍ଦ୍ରାଗୁଡ଼ା ଗ୍ରାମକୁ ତେନ୍ତୁଳିଖୁଣ୍ଟି ବ୍ଲକ ପୋଷ୍ୟ ଗ୍ରାମ କରିଥିଲେ। ସେହି ଦୁର୍ଗମ ଅଞ୍ଚଳରେ ଥିବା ପୋଷ୍ୟ ଗ୍ରାମର ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବାକୁ ଆଜି ତେନ୍ତୁଳିଖୁଣ୍ଟି ବିଡିଓ ଅକ୍ଷମିତା କାର୍ତ୍ତିକ ପରିଦର୍ଶନ ଯାଇଥିଲେ ଏବଂ ଗାଁ ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାପରେ ବିଡିଓ ଅକ୍ଷମିତା କାର୍ତ୍ତିକ ଗାଁ ଲୋକଙ୍କ ସହ ମିଶି ନିଜେ ଶ୍ରମଦାନ କରି ରାସ୍ତାରେ ଥିବା ଖାଲଖମାକୁ ମାଟି ପକାଇ ତିଆରି କରିଥିଲେ ଏବଂ ପୋଷ୍ୟଗ୍ରାମ କାନ୍ଦ୍ରାଗୁଡ଼ାକୁ ତେନ୍ତୁଳିଖୁଣ୍ଟି ବ୍ଲକର ସର୍ବଶ୍ରେଷ୍ଠ ଗାଁ କରିବାକୁ ଗ୍ରାମବାସୀଙ୍କୁ ଶପଥ ଗ୍ରହଣ କରାଇଥିଲେ। ଆଉ ସ୍କୁଲକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଇବା ସହ ଭଲ ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ବିଡିଓଙ୍କର ଏପରି ଉତ୍ତମ କାର୍ଯ୍ୟକୁ ନେଇ ତେନ୍ତୁଳିଖୁଣ୍ଟି ବ୍ଲକରେ ବେଶ ଚର୍ଚ୍ଚା ହେବା ସହ ଗ୍ରାମବାସୀ ତଥା ବ୍ଲକବାସୀ ପ୍ରଶଂସା କରି ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, କାମିୟାବ ଟିଭି। ଭଦ୍ରକ ବନ୍ତ ବ୍ଲକର ରାଜୀବ ସେବା ଗୃହର ସମ୍ମିଳନୀ କକ୍ଷରେ ଆଜି ମହିଳା ଶିଶୁ ବିକାଶ ଅଧିକାରିଣୀ ରେଣୁବାଳା ଦାସଙ୍କ ପୌରୋହିତ୍ୟରେ ଜାତୀୟ ପୁଷ୍ଟି ମାସ ଦିବସ ପାଳିତ ହୋଇଯାଇଛି। ଏଥିରେ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରବି ଦାସ ଓ ମିଶନ ଶକ୍ତି ସଂଯୋଜକ ଚିରଞ୍ଜୀବ ଦାସ ଓ ପରିଦର୍ଶିକା ସନ୍ଧ୍ୟାରାଣୀ ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ଚାନ୍ଦ, ରେଖା ନାୟକ, କ୍ଷଣପ୍ରଭା ବାରିକ, ମିନତୀ ଦାସ, ପ୍ରୀତିଲତା ଉଦ୍ଗାତା ଓ ବନଲତା ମଲ୍ଲିକ ପ୍ରମୁଖ ଯୋଗ ଦେଇ ପୁଷ୍ଟିକର ଖାଦ୍ୟ ଓ ତାହାର ଉପକାରିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେହିପରି ଅଙ୍ଗନବାଡ଼ି କର୍ମୀ ପୂର୍ଣ୍ଣଭା ରାଉତ ପ୍ରମୁଖ ଏଥି ସଂକ୍ରାନ୍ତୀୟ ନିଜ ନିଜ କେନ୍ଦ୍ରର ଘଟଣାବଳୀକୁ ଉଦାହରଣ ଦେଇ ଏ ସଂକ୍ରାନ୍ତରେ ସଚେତନତାମୂଳକ ବକ୍ତବ୍ୟ ରଖିଥିଲେ। ଏଥିରେ 238ଟି ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିବା ବେଳେ କର୍ମୀମାନେ ନିଜେ ପ୍ରସ୍ତୁତ କରିଥିବା ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟମାନଙ୍କର ଏକ ପ୍ରଦର୍ଶନୀ ମାଧ୍ୟମରେ ସଚେତନତା ସୃଷ୍ଟିର ଉଦ୍ୟମ କରିଥିଲେ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।
କୁଚିଣ୍ଡା ଥାନା 39 ନମ୍ବର ଜାତୀୟ ରାଜପଥ କୁଇଲେରଜୋର ରାସ୍ତା କଡ଼ରେ ଜଣେ ଯୁବକଙ୍କ ମୃତଦେହ କୁଚିଣ୍ଡା ପୋଲିସ ଉଦ୍ଧାର କରିଛି। ରକ୍ତ ପଡ଼ିଥିବା ସ୍ଥାନରୁ ଘୋଷାଡ଼ି ନେଇ ରାସ୍ତା କଡ଼ରେ ମୃତଦେହକୁ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ପାଖରେ ଏକ ମନିପର୍ସ, ଡ୍ରାଇଭିଂ ଲାଇସେନ୍ସ ମିଳିଛି। ଏହା ଏକ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ ପ୍ରକାଶ ପାଇଛି। ଏହି ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ଯୁବକ ଜଣକ ଟ୍ରକ୍ ଡ୍ରାଇଭର ହୋଇଥିବା ଅନୁମାନ କରୁଛି ପୋଲିସ। ଏହି ଯୁବକର ନାମ ରାଜୁ ବେହେରା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଝିଲ୍ଲୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କୁଚିଣ୍ଡା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କୁଚିଣ୍ଡାରୁ ଦିନେଶ କୁମାର ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।
ଗଜପତି ଜିଲ୍ଲାର କିଛି ମୁଖ୍ୟ ସମସ୍ୟାକୁ ନେଇ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ସରକାରଙ୍କଠାରେ ଦାବି ଉପସ୍ଥାପନା କରିଛନ୍ତି। ଏହାଛଡ଼ା ଜିଲ୍ଲାର ଉନ୍ନତି ନିମନ୍ତେ ବିଧାନସଭାରେ ଉଠାଇଥିବା ବିଭିନ୍ନ ପ୍ରଶ୍ନ ରଖିଛନ୍ତି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଶ୍ରୀ ରାଓ କହିଛନ୍ତି ଯେ ଜିଲ୍ଲାରେ ରେଳ ଚଳାଚଳରେ ସମୟ ପରିବର୍ତ୍ତନ ସହ ଏଥିରେ ଉନ୍ନତି ନିମନ୍ତେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ ଆଲୋଚନା କରିଛନ୍ତି ଏବଂ ତିତଲି ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ରାଶି ପ୍ରଦାନରେ ବାଦ୍ ପଡ଼ିବା ଚାଷୀଙ୍କୁ ତୁରନ୍ତ ବୀମା ରାଶି ପ୍ରଦାନ କରିବା ପାଇଁ ମନ୍ତ୍ରୀ ଓ ବୀମା କମ୍ପାନୀ ସହ ଆଲୋଚନା କରିଛନ୍ତି। ଏଥିସହ ଗଜପତି ଷ୍ଟାଡିୟମର ଉନ୍ନତି ଓ ସ୍ୱତନ୍ତ୍ର ଖେଳ ପାଇଁ ଉପଯୋଗ କରିବା ଏବଂ କାଶୀନଗର, ଗୋସାଣୀ, ଗୁମାଠାରେ ନୂତନ ଷ୍ଟାଡିୟମ ନିର୍ମାଣ ନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏହିପରି ଅନେକ ଉନ୍ନୟନ କାର୍ଯ୍ୟ କରିବା ପାଇଁ ପ୍ରୟାସ ସେ ଜାରି ରଖିଛନ୍ତି ବୋଲି କହିଛନ୍ତି ବିଧାୟକ ଶ୍ରୀ ରାଓ। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।
ଯେତେବେଳେ ଆସେମ୍ବଲି ଚାଲିଥିଲା, ମୁଁ ଏ ଜିଲ୍ଲା ପାଇଁ ବହୁତ ମାନେ ପ୍ରାୟ 40-50ଟା କୋଶ୍ଚିନ୍ କରିଥିଲି। ଆଉ ଯେଉଁ ପ୍ରୋବ୍ଲେମ୍ସ ଯାକ ବି ସଲ୍ଭ କରିବା ପାଇଁ ମୁଁ ଅନୁରୋଧ କରିଥିଲି ଆସେମ୍ବଲିରେ। ତାହିଁରୁ କେତେଟା ମୋର ସ୍ପେଶାଲ ଡିମାଣ୍ଡ ଯାକ ବି ଥିଲା। ଫାର୍ଷ୍ଟ ଅଫ୍ ଅଲ୍, ଆମର ରେଲୱେ ଉପରେ ବି ମୁଁ ଆମର ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲ, ରେଲୱେ ମିନିଷ୍ଟରକୁ ବି ଚିଠି ଲେଖିଥିଲି। ଆମର ଯେଉଁ ଦୁଇଟା ଟ୍ରେନ୍ ଚାଲୁଛି, ବିଶାଖାପାଟଣା ଆଣ୍ଡ ପୁରୀ ରାଜାରାଣୀ ଏକ୍ସପ୍ରେସ୍, ସବୁ ଟାଇମିଂ ଚେଞ୍ଜ କରିବା ପାଇଁ ସମସ୍ତେ ପବ୍ଲିକ ଡିମାଣ୍ଡ କଲେ। ସେଇଟା ବି ମୁଁ ଦେଇଥିଲି ମାନ୍ୟବର ରେଲୱେ ମିନିଷ୍ଟରଙ୍କୁ।
ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ କାଟି ମିଛ ବିଜ୍ଞାପନ ଦେଉଥିବା ପ୍ରତିବାଦରେ ବିଜେପି ପକ୍ଷରୁ ନିଶ୍ଚିନ୍ତକୋଇଲି ଏବଂ ମାହାଙ୍ଗା ବ୍ଲକ ଆଗରେ ଧାରଣା ଓ ପ୍ରତିବାଦ। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକ ଆଗରେ ବିଜେପି ଯୁବନେତା ଶାରଦା ପ୍ରସାଦଙ୍କ ନେତୃତ୍ୱରେ ଉଭୟ ବ୍ଲକଠାରେ ଶହ ଶହ ବିଜେପି କର୍ମୀମାନଙ୍କ ସହ ମାହାଙ୍ଗାରେ ଧାରଣା ଓ ପ୍ରତିବାଦ ସଭା ହୋଇଥିଲା। ମାହାଙ୍ଗା ବ୍ଲକରେ ବିଜେପି ଯୁବନେତା ପ୍ରକାଶ ବେହେରା ଓ କୁଳମଣି ବରାଳ ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁକୁ ରାଜ୍ୟ ସରକାର କାଟି ମୋ ଆବାସ ଯୋଜନା କରି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିଜେପି ନେତା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ସ୍ଥାନୀୟ ବିଡିଓଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳ ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି।
ବରଗଡ଼ ଜିଲ୍ଲା ବିଜେପୁରରେ ଆସନ୍ତା ଅକ୍ଟୋବର 21ରେ ଉପନିର୍ବାଚନ ଅନୁଷ୍ଠିତ ହେବ। 30ରେ ପ୍ରାର୍ଥୀ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିପାରିନଥିବା ବେଳେ ଦୁଇ ପ୍ରମୁଖ ଦଳ ଭାଜପା ଓ ବିଜେଡି ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ। ଅନ୍ୟପଟେ 5 ଜଣ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରୁ ନାମାଙ୍କନ ପତ୍ର ନେଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ କୁମାର ପଣ୍ଡା ରହିଥିବା ବେଳେ ଅଖିଳ ଭାରତୀୟ ହିନ୍ଦୁ ପରିଷଦର ଅଶୋକ ମିତ୍ତଲ, ସମାଜବାଦ ପାର୍ଟିରୁ ଗଙ୍ଗାଧର ପୂଜାରୀ, ଭାଜପାରୁ ସନତ ଗଡ଼ତିଆ ଏବଂ ସ୍ୱାଧୀନରୁ ପ୍ରିୟରଞ୍ଜନ ଭୋଇ ରହିଛନ୍ତି। ସମସ୍ତ 4 ସେଟ୍ ଲେଖାଏଁ ନାମାଙ୍କନ ପତ୍ର ନେଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପଣ୍ଡା କେବଳ ନାମାଙ୍କନ ପାଇଁ ଆବଶ୍ୟକ ଦେୟ ଜମା କରିଥିବା ଜଣାପଡ଼ିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ରାଜନୈତିକ ହିଂସାକାଣ୍ଡ ବେଲଗାମ ହୋଇପଡୁଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବହୁଚର୍ଚ୍ଚିତ ବିକାଶ ଜେନା ହତ୍ୟାକାଣ୍ଡରେ ଲିପ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନଥିବା ବେଳେ ସେହି ହତ୍ୟା ଘଟଣାର ଅଭିଯୁକ୍ତମାନେ ଗୁରୁବାର ରାତିରେ କାଳନ୍ଦୀ ବେହେରା ନାମକ ନୃତାଙ୍ଗ ଗ୍ରାମର ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିବା ଅଭିଯୋଗ ହୋଇଛି। ପ୍ରଫୁଲ୍ଲ ବିଶ୍ୱାଳ, ପ୍ରମୋଦ ବିଶ୍ୱାଳ ଓ ମଳୟ ବାରିକ ସଂଘବଦ୍ଧ ଭାବେ କାଳନ୍ଦୀକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିବା ଥାନାରେ ଏତଲା ହୋଇଛି। ତେବେ ଗୁରୁତର ଅବସ୍ଥାରେ କାଳନ୍ଦୀକୁ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲ ଓ ସେଠାରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ମାହାଙ୍ଗା ପୋଲିସ କେସ୍ଟିଏ କରି ଚୁପ୍ ହୋଇ ବସିଯାଇଛି। ଏପଟେ ଗାଁରେ ଚାପ ଉତ୍ତେଜନା ଥିବାରୁ ଆଗାମୀ ଦିନରେ ବଡ଼ ଧରଣର ଅଘଟଣ ନ ଘଟିବ ବୋଲି କିଏ କହିପାରିବ। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାର 6 ଗୋଟି ବ୍ଲକ କାର୍ଯ୍ୟାଳୟ ଓ 2 ଗୋଟି ଏନ୍ଏଚ୍ ତଥା ସୋନପୁର ପୌର ପରିଷଦରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁକୁ ବାଦ୍ ଦେଇ ମିଛ ବିଜ୍ଞାପନ ଓ କାର୍ଯ୍ୟାଦେଶ ଦେଇ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିବା ଅଭିଯୋଗରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର କ୍ରମାଗତ ଭାବରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ନାଁରେ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ରାଜ୍ୟରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନା ବା ମୋ ଆବାସ ଯୋଜନା ନାଁରେ କାର୍ଯ୍ୟାଦେଶ ବଣ୍ଟନ କରି ବାହା ବାହା ନେଉଥିବା ଅଭିଯୋଗ କରିଛନ୍ତି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, କାମୟାବ ଟିଭି।
ଆବାସ ଯୋଜନାକେ ନେଇକରି ଆମର ଆଜି ଟୋଟାଲ ସାରା ଜିଲ୍ଲାରେ ବ୍ଲକ ଅଫିସ, ଏନ୍ଏସି, ମ୍ୟୁନିସିପାଲିଟି ମାନେ ବିଜେପି ପକ୍ଷରୁ ଆଜି ଘେରାଉ କରାଯାଇଥିଲା। ଏମାନେ କାଣା କରୁଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ବିଜୁ ପକ୍କା ଘର ନାଁରେ ଗୋଟେ ପ୍ରଚାର ପ୍ରସାର ଚଲେଇଛନ୍ ମିଡ଼ିଆରେ। ସେଥିର୍ଲାଗି ତାକେ ବିରୋଧ କରିକିରି ଆମେ ବିଜେପି ପକ୍ଷରୁ ଆଜି ସାରା ମ୍ୟୁନିସିପାଲିଟି, ଏନ୍ଏସି ଆଉ ବ୍ଲକ ଅଫିସ ଘେରାଉ କରୁଛୁ। ବହୁତ ହେନ୍ତା ହେଇଛେ, ଆମେ ଆରଟିଆଇ ମାଧ୍ୟମରେ ମାଗିଛୁ, ଆସିଲେ ସେଇଟା ସଠିକ୍ ବିବରଣୀ ଦିଆଯାଇପାରିବ। କୃଷ୍ଣଚନ୍ଦ୍ର ମିଶ୍ର, ସୋନପୁର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି।
ରାଇରଙ୍ଗପୁର ଗୁରୁବାର ସନ୍ଧ୍ୟା 6ଟା ପାଖାପାଖି ସମୟରେ ଦନ୍ତା ମୁହଁରେ ପଡ଼ିଥିଲେ କିଛି ଶ୍ରମିକ। ମହିଳାଙ୍କୁ କଚାଡ଼ି ଦେଇଥିବା ବେଳେ ଅନ୍ୟମାନଙ୍କୁ ଗୋଡ଼ାଇଲା ଦନ୍ତା। ଜଣେ 7 ଫୁଟ ଗଭୀର ଖାଲରେ ପଡ଼ି ମଧ୍ୟ ଆହତ। ଉଭୟ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପ୍ରକାଶ ଥାଉ କି, ମୟୂରଭଞ୍ଜ ଜିଲ୍ଲାର ବିଜେତଳା ବ୍ଲକର ରାୟହରି ପଞ୍ଚାୟତର ଯୋଡ଼ାଚୁଆଁ ଗାଁର କିଛି ପୁରୁଷ ଓ ମହିଳା ଶ୍ରମିକ ନିକଟସ୍ଥ ସରଗଡ଼ା ଗାଁକୁ ଗୁରୁବାର ଦିନ କାମ କରିବାକୁ ଯାଇଥିଲେ। ସନ୍ଧ୍ୟାରେ କାମ ସାରି ଘରକୁ ଫେରୁଥିବା ବେଳେ ଗାଁ ପାଖାପାଖି ରାସ୍ତା ପାଖର ଜଙ୍ଗଲକୁ ଏକ ଦନ୍ତା ଆସି ରାସ୍ତା ଓଗାଳିଥିଲା। ହାତୀଟି ମୀନା ଦେହୁରୀଙ୍କୁ କଚାଡ଼ି ଦେଇ ଅନ୍ୟମାନଙ୍କୁ ଗୋଡ଼ାଇଥିଲା। ଯିଏ ଯୁଆଡ଼େ ଖସି ପଳାଇଥିବା ବେଳେ ଚୈତନ୍ୟ ଦେହୁରୀ ଏକ ଗଭୀର ଖାଲରେ ପଡ଼ିଯାଇଥିଲେ। ତାଙ୍କର ଅଣ୍ଟା ମଧ୍ୟ ମାଡ଼ ହୋଇଯାଇଛି। ହାତୀଟି ତାଙ୍କୁ ଆକ୍ରମଣ ପାଇଁ ଖାଲ ପାଖରେ ଏକ ଘଣ୍ଟା ଧରି ଜଗି ବସିଥିଲା। ମୋତେ ବଞ୍ଚାଅ ବଞ୍ଚାଅ କହି ଚୈତନ୍ୟ ଚିତ୍କାର କରିଥିଲେ। ଗାଁ ଲୋକେ ପାଟି ଶୁଣି ଖାଲ ନିକଟରେ ପହଞ୍ଚି ହାତୀକୁ ଘୋଡ଼ାଇବାରେ ସକ୍ଷମ ହୋଇଥିଲେ। ଉଭୟ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବନ ବିଭାଗ କର୍ମଚାରୀ ମଧ୍ୟ ସହାୟତା କରୁଛନ୍ତି। ମୀନା ଦେହୁରୀ ହାତ ଭାଙ୍ଗିବା ସହ ଛାତି ମାଡ଼ ହୋଇଯାଇଛି। ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ସାଧାରଣରେ ଦାବି ହୋଇଛି।
ରାଇରଙ୍ଗପୁର ରେଞ୍ଜ ବଡ଼ପୋଖରୀ ସେକ୍ସନ। ଆମେ ଗତକାଲି ଯେତେବେଳେ ନାଇଟ୍ ପେଟ୍ରୋଲିଂରେ ଥିଲୁ, ନାଇଟ୍ ପେଟ୍ରୋଲିଂ ଥିବା ସମୟରେ ଯେତେବେଳେ କରଣ ଝରଣା ଆର୍ଏଫ୍ର ସେ ଏରିଆ ଆମେ ପରିଦର୍ଶନ କରୁଥିଲୁ, ପରିଦର୍ଶନ କରିବା ସମୟରେ ହଠାତ୍ ଆମେ ଫୋନ୍ରେ ମେସେଜ୍ ପାଇଲୁ ଯେ ଯେଉଁ ଆମର ଯୋଡ଼ାପୋଖରୀ ବୋଲି ଗୋଟେ ଗାଁ ଅଛି, ସେ ଗାଁ ପାଖରେ ଗୋଟେ ହାତୀ ଗୋଟେ ଲୋକକୁ ଆଟାକ୍ କରିଛି ଏବଂ ସେମାନେ 2 ଜଣ ଯାଉଥିଲେ ଏବଂ ଯିବା ସମୟରେ ଯେହେତୁ ସନ୍ଧ୍ୟା ହେଇ ଆସୁଥାଏ, ଆଉ ସେ ସମୟରେ ସେ ହାତୀ ସାମ୍ନାରେ ଥିଲା ଏବଂ ତାକୁ ଆଟାକ୍ କଲା। ଆଟାକ୍ କଲା ପରେ ସେ ମାଇନର ଇଞ୍ଜୁରି ଟିକେ ରହିଛି ତାର ଏବଂ ଛାତିରେ ସିଏ ତାର କଷ୍ଟ ଅନୁଭବ କରୁଛି ଏବଂ କାନ୍ଧରେ ଅନୁଭବ କରୁଛି ଟିକେ କଷ୍ଟ।
ହାତୀଟା ମାରିକି ପକେଇଦେଲା। ପରେ আর কি করবি? ପରେ ସେ ହାତୀଟା ପଳେଇଲା ପରେ ମୁଁ ଧୀରେ ଧୀରେ କରି ଆସିଲି। ସେଇ ଗାଁରେ କହିଲି, ମୋତେ ଏମିତି ଏମିତି ହାତୀ ମାରିଲା।